ପ୍ରଭାବରେ ସମୁଦ୍ର ସ୍ଥଳଭାଗ ଆଡ଼କୁ 200 ମିଟର ମାଡ଼ି ଆସିବା ଫଳରେ ବେଳାଭୂମି ନିକଟରେ ନିର୍ମିତ ପାର୍କିଂ ସ୍ଥଳ ବୁଡ଼ି ଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଜନସାଧାରଣ ଭୟଭୀତ ହୋଇପଡ଼ିଥିଲେ। ଲଘୁଚାପ ପ୍ରଭାବରେ ଉଚ୍ଚ ଜୁଆର ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଲଘୁଚାପ ପରେ ଏବେ ପରିସ୍ଥିତି ଶାନ୍ତ ଅଛି। ହେଲେ ବିଭିନ୍ନ ସ୍ଥାନରେ ଲଘୁଚାପ ପ୍ରଭାବରେ ସମୁଦ୍ର ଜନବସତି ଆଡ଼କୁ ମାଡ଼ି ଆସିବା ନଜିର ବି ରହିଛି। ଅନେକ ଚାଷ ଜମି ଏବଂ ଘେରିରେ ବି ପାଣି ମାଡ଼ି ଯାଉଛି, ଯାହାଫଳରେ ଆତଙ୍କରେ ଅଛନ୍ତି ସମସ୍ତେ। ସହଯୋଗୀ ସରୋଜ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସରୋଜ, ତାଜା ସ୍ଥିତି ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଶିଆଳିକୁ ନେଇକି କ'ଣ କେମିତି ଭୟ ରହୁଛି ଲୋକଙ୍କ ଭିତରେ?
ହଁ, ଦେଖନ୍ତୁ ବନିତା, ଆମେ ଯଦି କହିବା ଏ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଯୋଉ ଶିଆଳି ବେଳାଭୂମି ରହିଛି, ଏ ଶିଆଳି ବେଳାଭୂମି ନିକଟରେ ଗତ 2 ଦିନ ତଳେ ଯୋଉ ଲଘୁଚାପ ସୃଷ୍ଟି ହେଇଥିଲା, ଏଇ ଲଘୁଚାପ ସୃଷ୍ଟିରେ ସମୁଦ୍ର 200 ମିଟର ଉଚ୍ଚକୁ ଜୁଆର ମାଡ଼ି ଆସିଥିଲା ଏବଂ ଯୋଉ ପାର୍କିଂ ସ୍ଥଳ ଯୋଉଠି ଥିଲା, ପାର୍କିଂ ସ୍ଥଳ ଉପରକୁ ହିଁ ଜଳ ମାଡ଼ି ଆସିଥିଲା, ଯାହା ଫଳରେ କି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ ଏବଂ ଯୋଉ ଘେରି ରହିଛି, ଚିଙ୍ଗୁଡି ଘେରି ରହିଛି ଏବଂ ଯୋଉ ଝାଉଁ ଜଙ୍ଗଲ ରହିଛି, ସେ ଜଙ୍ଗଲ ମଧ୍ୟକୁ ମଧ୍ୟ ପାଣି ପଶି ଆସିଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଶିଆଳି ବେଳାଭୂମି ପାଖରେ ଯୋଉ ଭ୍ୟୁ ଟାୱାର ଥିଲା, ସେ ଭ୍ୟୁ ଟାୱାର ମଧ୍ୟ ଖାଇଯାଇଥିଲା ସମୁଦ୍ର ପାଣି ମାଡ଼ରେ। ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ତାକୁ ଭଙ୍ଗା ଯାଇଥିଲା। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଯଦି ଦେଖିବା, ପାରାଦୀପ ଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ଯୋଉ ବେଳାଭୂମି ରହିଛି, ଅନେକ ସ୍ଥାନରେ ଯେ ସମୁଦ୍ର ମାଡ଼ି ଆସୁଛି ଗାଁ ଜନବସତି ଆଡକୁ। ବିଭିନ୍ନ ସମୟରେ ଯେତେବେଳେ ଲଘୁଚାପ ସୃଷ୍ଟି ହଉଛି, ସେତେବେଳେ ଉଚ୍ଚ ଜୁଆର ଉଠୁଛି, ଯାହା ଫଳରେ କି ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ବିଶେଷ କରି ଯଦି ଦେଖିବା ଯେ ସମୁଦ୍ର କୂଳରେ ଝାଉଁ ଜଙ୍ଗଲ ସୃଷ୍ଟି କରାଯାଉ ନାହିଁ ଏବଂ ଯୋଉ ବନ୍ହି ଗଛ ଲଗେଇବା କଥା ତାହା ମଧ୍ୟ ଲଗାଯାଉନାହିଁ। ଯାହା କିଛି ଲଗାଯାଇଛି, ସେ ଦିନକୁ ଦିନ ଅବକ୍ଷୟ ହେବାରେ ଲାଗିଛି। ସମୁଦ୍ରର ଜୁଆର ଦିନକୁ ଦିନ ମାଡ଼ି ଆସୁଛି। ଆମେ ଯଦି ଦେଖିବା, ଶିଆଳି ପାଖରେ ପାଖାପାଖି 2 କିଲୋମିଟର ଦୂରରେ ଥିଲା ସମୁଦ୍ର, ଏବେ ଆସି କୂଳ ଲଙ୍ଘିଲାଣି। ତେଣୁ କିଛି ଦିନ ମଧ୍ୟରେ ବା କିଛି ବର୍ଷ ମଧ୍ୟରେ ଇଏ ମଧ୍ୟ ଗାଁ ଭିତରକୁ ନ ପଶିବ ବୋଲି କହିହେବ ନାହିଁ। ତେଣୁ ଏହାକୁ ନେଇକି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡିଛନ୍ତି। ଯୋଉ ଚାଷ ଜମି ଥିଲା, ସେଟାକୁ ପାଣି ମାଡ଼ି ଯାଉଛି, ଚାଷ ନଷ୍ଟ ହଉଛି ଏବଂ ଯୋଉଭଳି ଭାବରେ ଯଦି ସୁନାମି ଯେଭଳି ଆସିଲେ ମଧ୍ୟ ସେଇଭଳି ପରିସ୍ଥିତି ସୃଷ୍ଟି ନ ହବ, ଏକଥା ମଧ୍ୟ କହିହେବ ନାହିଁ।
ବିଲକୁଲ, ଚାଷ ଜମି ଏବଂ ଘେରିରେ ଯେହେତୁ ପାଣି ମାଡ଼ି ଯାଉଛି, ଜନବସତି କେତେ ସୁରକ୍ଷିତ ରହିବ ତାକୁ ନେଇକି ବି ସମସ୍ତେ ପ୍ରଶ୍ନ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ଚିନ୍ତା କି ବର୍ଷା ବଢ଼ିଲେ ଏବଂ ଲଘୁଚାପ ଜନିତ ସମସ୍ୟା ଯଦି ଦେଖାଦେଲେ କିମ୍ବା ସମୁଦ୍ରରେ ଜୁଆର ବଢ଼ିଲେ, ତାହେଲେ କୂଳ ଲଙ୍ଘିବ ସମୁଦ୍ର, ଏ ଦୃଶ୍ୟ ବି ସାମ୍ନାକୁ ଆସିବ। ଧନ୍ୟବାଦ ସରୋଜ।
କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 15% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift, zero making charger special offer ସହ ହୀରା ଗହଣାର ହୀରା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ସେଇ 88 ଘଣ୍ଟା ଯାହା ସବୁଠୁ ବଡ଼ ନ୍ୟାୟ ଦେଲା।
Nine terrorist camps were targeted and successfully destroyed.
ଭାରତର ସେଇ ବାୟୁ ଶକ୍ତି ଯାହା ଆତଙ୍କବାଦୀଙ୍କ ଅଣ୍ଟା ଭାଙ୍ଗିଦେଲା। ଏକ ସ୍ପଷ୍ଟ ମେସେଜ, ଭାରତ ଆଉ ବରଦାସ୍ତ କରିବନି।
हम घर में घुसकर मारेंगे।
ଦେଖନ୍ତୁ ଅପରେସନ ସିନ୍ଦୁରର ସବୁଠୁ ପ୍ରାମାଣିକ କାହାଣୀ, ଯେତେବେଳେ ଭାରତର ନିର୍ଣ୍ଣାୟକ ନିଷ୍ପତ୍ତି ବଦଳାଇ ଦେଲା ଯୁଦ୍ଧର ପରିଭାଷା, ଯାହାଫଳରେ ମାଟି କାମୁଡ଼ିବାକୁ ବାଧ୍ୟ ହେଲା ପାକିସ୍ତାନ।
ऑपरेशन सिंदूर ये सिर्फ नाम नहीं है।
Inside Operation Sindoor, 88 hours that redefined India.
Pakistan ସିଜେସିଏସ୍ସିଙ୍କୁ ଘାରିଛି ପୁଣି ଆକ୍ରମଣ ଭୟ। ପାକ୍ ସିଜେସିଏସ୍ସି ଜେନେରାଲ ମର୍ସାଦ ମିର୍ସା ଭାରତ ପୁଣି ଆକ୍ରମଣ କରିପାରେ ବୋଲି ସେ ଆଶଙ୍କା କରିଛନ୍ତି। ଆଉ ଆଲୋଚନା ଉପରେ ଜୋର ଦେଇଛନ୍ତି ଶମସାଦ। ସିଜେସିଏସ୍ସି ଅର୍ଥାତ୍ ପାକିସ୍ତାନ ତିନି ସେନା ପ୍ରମୁଖ। ସଂଘର୍ଷ ବଢ଼ିଲେ କେବଳ ପିଓକେ ଯାଏଁ ସୀମିତ ରହିବ ନାହିଁ, ସମଗ୍ର ପାକିସ୍ତାନ ପ୍ରତି ବିପଦ ଆଶଙ୍କା କରିଛନ୍ତି ଶମସାଦ। ଶମସାଦ ହେଉଛନ୍ତି ପାକିସ୍ତାନର ତିନି ସେନା ମୁଖ୍ୟ ଏବଂ ଜଣେ ଏଭଳି ପଦରେ ଅଧିଷ୍ଠିତ ଥିବା ବ୍ୟକ୍ତି ଏଭଳି କିଛି ଆଶଙ୍କା କରିଛନ୍ତି ଏବଂ ଆଲୋଚନା ଉପରେ ଜୋର ଦେଇଛନ୍ତି। ଅର୍ଥାତ୍ ସେ ଆଶଙ୍କା କରିଛନ୍ତି, ଯଦି ପିଓକେ ଉପରେ ଭାରତ ଆକ୍ରମଣ କରେ ତାହେଲେ ପାକିସ୍ତାନ ପାଇଁ ମଧ୍ୟ ବିପଦ ରହିଛି। ତେଣୁ ଏ ଦିଗରେ ଭାରତ ସହିତ ଆଲୋଚନା କରିବା ଉଚିତ ବୋଲି ପାକିସ୍ତାନ ତିନି ସେନା ମୁଖ୍ୟ ଶମସାଦ ସ୍ପଷ୍ଟ କରିଛନ୍ତି ଏବଂ ଏ ସମ୍ପର୍କରେ ସେ ଉଲ୍ଲେଖ।
ନୟାଗଡ଼ ଫରେଷ୍ଟର ମୃତ୍ୟୁ ମାମଲାରେ ପୋଲିସକୁ ବଡ଼ ସୁରାଗ। ପରକୀୟା ପ୍ରୀତି ଯୋଗୁଁ ଶିଶିର ସାହୁଙ୍କୁ କରାଯାଇଛି ହତ୍ୟା। ପ୍ରଥମେ ଲୁହା ଛଡ଼।